ଅଭୟ, ଆକାଶ ଓ ପ୍ରଦୀପଙ୍କ ଖୋଲିବ ଗୁମର। ଭିଜିଲାନ୍ସ ଏସ୍ଆଇଟି ପରେ କ୍ରାଇମବ୍ରାଞ୍ଚ କରିବ ଜେରା। ଆକାଶକୁ ୫ ଦିନିଆ ରିମାଣ୍ଡରେ ନେଲା ସାଇବର ସେଲ୍। ପଦାକୁ ଆସିବ ଠକେଇ ମାୟାଜାଲର ଅନେକ ତଥ୍ୟ। ଟାଟାରେ ନିଯୁକ୍ତି ଠକେଇ, ସ୍କାଏ କିଙ୍ଗ ହେରଫେର ସହ ବେନାମୀ ଟ୍ରାଞ୍ଜାକ୍ସନ ସବୁ ବିଷୟରେ ଘାଣ୍ଟିବ କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଜୁନିୟର ପାଠକଙ୍କୁ ରିମାଣ୍ଡରେ ନେଲା ପରେ ସାମ୍ନାକୁ ଆସିବ କ୍ରାଇମ ପ୍ଲଟର ପୁରା ଡାଇଗ୍ରାମ। ସେଥିପାଇଁ ଆଗୁଆ ପ୍ରସ୍ତୁତ କରି ରଖିଛି ପୁଳା ପୁଳା ପ୍ରଶ୍ନ। କେମିତି ଏହି ଠକେଇ ସିଣ୍ଡିକେଟ୍ ତିଆରି ହୋଇଥିଲା? ଟାଟାରେ ନିଯୁକ୍ତି ପାଇଁ କେମିତି ପ୍ରାର୍ଥୀ ଯୋଗାଡ଼ କରାଯାଉଥିଲା? ଗୋପାଳପୁର ଏବଂ ବ୍ରହ୍ମପୁର ଅଞ୍ଚଳରୁ ପ୍ରଦୀପ କେତେଜଣ ପ୍ରାର୍ଥୀଙ୍କ ଚାକିରି ପାଇଁ ତାଙ୍କ ପାଖକୁ ବାୟୋଡାଟା ପଠାଇଥିଲେ? କାହିଁକି ପ୍ରଦୀପ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ? କେମିତି ତିଆରି ହେଉଥିଲା ଜାଲ ନିଯୁକ୍ତି ପତ୍ର? ସବୁ କାଗଜପତ୍ରରେ ଦସ୍ତଖତ କରୁଥିବା ସିନିୟର ଏଚ୍ଆର୍ ମ୍ୟାନେଜର ଅରୁଣ ଫୁଲେରା କିଏ? ଆକାଶଙ୍କ ବ୍ୟକ୍ତିଗତ ସହାୟକ ଡେଭିଡ ପିଟରଙ୍କ ବୟାନ ଅନୁସାରେ ତାଙ୍କ ପ୍ରମୁଖ ବ୍ୟକ୍ତିଗତ ସଚିବ ଥିଲେ ଘୋରପଡ଼େ। ଏହି ଘୋରପଡ଼େ କିଏ? ଅରୁଣ ଫୁଲେରା ଓ ଘୋରପଡ଼େ କେଉଁଠି ରହୁଛନ୍ତି? କାଗଜପତ୍ର କେଉଁଠି ତିଆରି କରାଯାଇଥିଲା? କେମିତି ଟାଟା ମୋଟର୍ସ ଲୋଗୋକୁ ନକଲ କରାଗଲା? ଚାକିରି ପାଇଁ ଚୂଡ଼ାନ୍ତ ତାଲିକାରେ ଥିବା ପ୍ରାର୍ଥୀମାନେ କେମିତି ଟଙ୍କା ଦେଉଥିଲେ? ଓଡ଼ିଶା, ପାଟନା, ପୁନେ, ମୁମ୍ବାଇ ୟା ବାଦ ଆଉ କେଉଁଠି ଠକେଇ କରାଯାଇଛି? ଏସବୁ ରହସ୍ୟ ଜାଣିବାକୁ ଆକାଶକୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚ ଆକାଶକୁ ରିମାଣ୍ଡରେ ନେବା ପୂର୍ବରୁ କମିଶନରେଟ୍ ପୋଲିସ ବାପା ଅଭୟ ପାଠକଙ୍କ ସହ ଆକାଶକୁ ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା। ସ୍କାଇକିଙ୍ଗ 56 ଲକ୍ଷ ଠକେଇ ଘଟଣାରେ କୋର୍ଟକୁ ଅବଗତ କରାଇବା ସହ କେସ୍ ନମ୍ବର 292/20 ମାମଲା ରୁଜୁ ହୋଇଥିବା ଜଣାଇଛି। ଆକାଶଙ୍କ ବିରୋଧରେ 419, 420, 468, 471, 506, 34 ଆଇପିସି ଦଫା ଲାଗିଛି।
ତାଙ୍କୁ ଆଜି ଖାରବେଳ ଥାନାର 292/20 ନମ୍ବର କେସ୍କୁ ଲଗା ହେଲା। ତାଙ୍କୁ ସେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବେ।
ଆଜି ବେଲ୍ ପାଇଁ ତାଙ୍କର ରିଜେକ୍ଟ, ଆଜି ତାଙ୍କ ବେଲ୍ ରିଜେକ୍ଟ ହେଇଛି ତାଙ୍କର।
ବେଲ୍ ତାଙ୍କର ଏପର୍ଯ୍ୟନ୍ତ ଫାଇଲ୍ ହେଇନାହିଁ।
ତେଣୁ ଉପଯୁକ୍ତ ତଦନ୍ତ କରିବାକୁ ତାଙ୍କୁ ରିମାଣ୍ଡରେ ନ ଆଣିଲେ ଏସବୁ କେମିତି ତଦନ୍ତ କରାଯାଇପାରିବ? ତେଣୁ କ୍ରାଇମବ୍ରାଞ୍ଚ ଠିକ୍ କରିଛି। ଯେଉଁମାନେ ଏଇ ଠକେଇର ଶିକାର ହୋଇଛନ୍ତି, ତାଙ୍କ ଷ୍ଟେଟମେଣ୍ଟ, ଏଙ୍କ ଷ୍ଟେଟମେଣ୍ଟ ସବୁ ନେଇକରି କ୍ରାଇମବ୍ରାଞ୍ଚ ଉପଯୁକ୍ତ ତଦନ୍ତ କଲେ ଅପରାଧଟା ଏଷ୍ଟାବ୍ଲିଶ ହେଇପାରିବ କେମିତି?
ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚ ଫୋକସରେ ରହିବ ଆକାଶ ପ୍ରଦୀପ ପାଣିଗ୍ରାହୀ ଲିଙ୍କ ସହ ସର୍ବେଶ୍ୱରଙ୍କ ଭୂମିକା। କେବଳ ସେତିକି ନୁହେଁ, ପ୍ରଦୀପ ଲିଙ୍କରେ ମଦ ମାଫିଆ, ବାଲି ମାଫିଆ ଓ ଠିକାଦାରଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ ତଦନ୍ତ ଲାଗି ଖୁବ୍ ଶୀଘ୍ର ଘୋଷାଡ଼ିବ crime branch. Bureau report, Nandighosh TV.